ପ୍ରଭାରୀ ଭାବରେ ବିଜୟପାଲ ସିଂ ତୋମାରକୁ ଦାୟିତ୍ୱ ମିଳିଛି। ସହପ୍ରଭାରୀ ଦାୟିତ୍ୱ ତୁଲାଇବେ ଲତା ଉସେଣ୍ଡି। ସେହିଭଳି ଭାବରେ ଉତ୍ତରପ୍ରଦେଶର ପ୍ରଭାରୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା। 16ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଭାରୀ ଘୋଷଣା କରିଛି ବିଜେପି। ଅରୁଣାଚଳ ପ୍ରଦେଶ ପାଇଁ ଅଶୋକ ସିଂହଲ, ବିହାର ପାଇଁ ବିନୋଦ ତାଉଡ଼େ, ଚଣ୍ଡିଗଡ଼ ପାଇଁ ବିଜୟ ଭାଇ ରୂପାନୀ, ହିମାଚଳ ପ୍ରଦେଶ ପାଇଁ ଶ୍ରୀକାନ୍ତ ଶର୍ମାଙ୍କୁ ମିଳିଛି ଦାୟିତ୍ୱ। ସେଭଳି ଭାବରେ ତାମିଲନାଡୁ ପାଇଁ ଅରବିନ୍ଦ ମେନନ, ଉତ୍ତରାଖଣ୍ଡ ପାଇଁ ଦୁଷ୍ମନ୍ତ ଗୌତମ, ପଶ୍ଚିମବଙ୍ଗ ପାଇଁ ମଙ୍ଗଲ ପାଣ୍ଡେଙ୍କୁ ମିଳିଛି ଦାୟିତ୍ୱ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା, ଫୋନ୍ ଲାଇନରେ ରହିଛନ୍ତି। ଦୁଷ୍ମନ୍ତ, ଯେଭଳି ଭାବରେ ଲୋକସଭା ନିର୍ବାଚନ ଆଗକୁ ରହିଛି, ବିଜେପି ନିଜର ପ୍ରଭାରୀମାନଙ୍କୁ ଘୋଷଣା କରିଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 24 ନିର୍ବାଚନକୁ ନେଇ ଏକ ପ୍ରକାର ଫାଇନାଲ ୱାର ପାଇଁ ତାର ପୁରାପୁରି ଟିମ୍ ପ୍ରସ୍ତୁତ କରିଦେଇଛି। ଆପଣ ଜାଣିଥିବେ ଯେ ଆଜି ଯୋଉ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ରାଜ୍ୟ ଯୋଉ କାର୍ଯ୍ୟାଳୟରୁ, କେନ୍ଦ୍ରୀୟ କାର୍ଯ୍ୟାଳୟରୁ ଯୋଉ ପ୍ରେସ ରିଲିଜ ଜାରି କରାଯାଇଛି, ଯେଉଁଥିରେ ଅରୁଣ ସିଂଙ୍କର ଦସ୍ତଖତରେ ଏବଂ ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସ୍ୱୀକୃତି କ୍ରମେ ଯୋଉ ପ୍ରେସ ରିଲିଜ ଜାରି କରାଯାଇଛି, ସେଥିରେ ଉଲ୍ଲେଖ ରହିଛି ଯେ ବିଭିନ୍ନ ଲୋକସଭା ନିର୍ବାଚନ ଏବଂ ଯୋଉ ରାଜ୍ୟ ଗୁଡ଼ିକରେ, ଯୋଉ ଆନ୍ଧ୍ର ଏବଂ ଓଡ଼ିଶା ରାଜ୍ୟସଭା ନିର୍ବାଚନ ଅଛି, ସେଥିପାଇଁ ପ୍ରଭାରୀ ନିଯୁକ୍ତି କରାଯାଇଛି। ଯଦି ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ କହିବା, ତାହେଲେ ଓଡ଼ିଶାରେ ବିଜୟପାଲ ସିଂ ତୋମାର ଏବଂ ତା ସହିତ ଯୋଉ ଲତା ଉସେଣ୍ଡିଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜୟପାଲ ସିଂଙ୍କର ଯଦି ଟ୍ରାକ୍ ରେକର୍ଡ ଦେଖିବା, ତାହେଲେ ସିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପାଇଁ ସିଏ ସହପ୍ରଭାରୀ ଥିଲେ। ଯେତେବେଳେ ଆପଣ ଜାଣିଥିବେ, ପୂର୍ବରୁ ସିଏ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ପୂର୍ବରୁ ଯୋଉ ଦାୟିତ୍ୱରେ ଥିଲେ, ସେ ସହପ୍ରଭାରୀ ଦାୟିତ୍ୱ ନିଭାଇ ଆସିଛନ୍ତି। ଏବଂ ପୂର୍ବ ନିର୍ବାଚନ ଯୋଉ ଗଲା, ଆପଣ ଜାଣିଥିବେ, ଯେମିତିକି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ସେ ତା ଦାୟିତ୍ୱରେ ଥିଲେ। ତେଣୁ ବିଜୟପାଲ ସିଂଙ୍କର କୋଉଠି ନା କୋଉଠି ଦାୟିତ୍ୱରେ, ଯେହେତୁ ଦୀର୍ଘ ବର୍ଷ ଧରି ଓଡ଼ିଶା ରାଜନୀତି ସହିତ ଜଡ଼ିତ, ଓଡ଼ିଶା ନେତାଙ୍କ ସହିତ ଜଡ଼ିତ ଅଛନ୍ତି, ଓଡ଼ିଶାର କୋଣ ଅନୁକୋଣର ଷ୍ଟ୍ରାଟେଜି କଣ ରହିଛି ଜାଣିଛନ୍ତି, ତେଣୁ କୋଉଠି ନା କୋଉଠି ଯେହେତୁ ସହପ୍ରଭାରୀ ତାଙ୍କର ଦାୟିତ୍ୱ ଥିଲା, ତାଙ୍କୁ ପ୍ରଭାରୀ ନିଯୁକ୍ତି କରାଯାଇଛି। 24 ନିର୍ବାଚନରେ କୌଣସି ପ୍ରକାର ଅଦଳ ବଦଳ କରିବା ପାଇଁ ଚାହିଁନାହାନ୍ତି ଏବଂ ଯେହେତୁ ସେ ଠିକ ଭାବରେ କାମ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସେହିପରି ଯଦି କହିବା, ଲତା ଉସେଣ୍ଡି କଥା କହିବା, ତାହେଲେ ସେ ଛତିଶଗଡ଼ର ବିଧାୟକ ଅଛନ୍ତି, ପୂର୍ବରୁ ମନ୍ତ୍ରୀ ଥିଲେ ଏବଂ ସିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। ବଡ କଥା ହଉଛି ସିଏ ଜନଜାତି ବର୍ଗକୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କର ନେବର ଯୋଉ ଷ୍ଟେଟ ରହିଛି, ଓଡିଶାର ନେବର ଷ୍ଟେଟ ରହିଛି ଛତିଶଗଡ଼, ଏବଂ ଯେହେତୁ ଜନଜାତି ଏସଟି କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ବିଧାୟକ ଅଛନ୍ତି ଏବଂ ଛତିଶଗଡ଼ରେ ୟା ପୂର୍ବରୁ ଯୋଉ ରାଜ୍ୟ ନିର୍ବାଚନ ହେଇଥିଲା, ରାଜ୍ୟରେ ଛତିଶଗଡ଼ରେ ନିର୍ବାଚନରେ ସେଠି ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା ଏବଂ ଯୋଉ ଏସଟି ବର୍ଗ ରହିଛି ଭଲ ପ୍ରଦର୍ଶନ କରିଥିଲେ ଯୋଉ ଜନଜାତି ବର୍ଗରେ। ତେଣୁ କୋଉଠି ନା କୋଉଠି ତାର ପ୍ରଭାବ ବର୍ଡର ଷ୍ଟେଟ ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ରହିଛି, ସେଠି କୋଉଠି ନା କୋଉଠି ତାର ପ୍ରଭାବ ରହିବ। ତେଣୁ ଗୋଟେ ସମୀକରଣ ଅଙ୍କା ଯାଇଛି ଯେ ଛତିଶଗଡ଼ରେ ଯିଏ ନିର୍ବାହ କରିଥିଲେ ବା ବିଧାୟକ ବିଧାୟିକା ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଠି ଭଲ ପ୍ରଦର୍ଶନ କରିଥିଲେ, କୋଉଠି ନା କୋଉଠି ତାର ପ୍ରଭାବ ପଶ୍ଚିମ ଓଡ଼ିଶାରେ ପଡିବ ଏବଂ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶା ଏକ ପ୍ରକାର ଗଡ଼। ତେଣୁ ସେଇ ଦୃଷ୍ଟିକୋଣରୁ, ସେଇ ଇକ୍ୱେସନକୁ ଦୃଷ୍ଟିରେ ରଖି ଇଏ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଥିବେ ଯେ ଓଡ଼ିଶା ଫେବୃଆରୀ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ତା ପୂର୍ବରୁ ଦୁଇ ଜଣ ଯେହେତୁ ଏଠି ପ୍ରଭାରୀ ନଥିଲେ, ସହପ୍ରଭାରୀ ଭାବରେ ବିଜୟପାଲ ସିଂ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଲତା ତାଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଗଲା ଏବଂ ଲତା ଉସେଣ୍ଡିକୁ ସହପ୍ରଭାରୀ ଦାୟିତ୍ୱ ଦିଆଗଲା। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏବଂ ପଶ୍ଚିମ ଓଡ଼ିଶା ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଗଡ଼, ଆଉ ସେଇଠୁ ହିଁ ନିର୍ବାଚନୀ ବିଗୁଲ ଫୁଙ୍କିବେ ବୋଲି କୁହାଯାଉଛି, ଓଡ଼ିଶା ନିର୍ବାଚନର ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଉଠି ନା କୋଉଠି ଗୋଟେ ବଡ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ନେଇ କରିଛନ୍ତି। ସେଇ ସମୀକରଣ ଆଧାରରେ ଏଇ ଯୋଉ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ ଦିଆଯାଇଛି। ଏବଂ କିଛି ସମୟ ପୂର୍ବରୁ ଯେଭଳି ଭାବରେ ମନମୋହନ ସାମଲ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମରେ ଯେ ଅନୁଭବୀ ନେତା ଏବଂ କେନ୍ଦ୍ରୀୟ ନେତୃତ୍ୱ ବହୁତ ଭାବି ଚିନ୍ତି ଇଏ ସମୀକରଣକୁ ରଖିଛନ୍ତି ଯେ ୟା ଦ୍ୱାରା କେତେ ଲାଭବାନ ହବ ଭାରତୀୟ ଜନତା ପାର୍ଟି ପାଇଁ, କେତେ ଫଳବ୍ରତୀ ହବ। ତେଣୁ ଇଏ ସବୁ ଦୃଷ୍ଟି, ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ପ୍ରଭାରୀ ନିଯୁକ୍ତି କରିଛନ୍ତି, ଇଏ ଗୋଟେ ବଡ 24 ଲଢେଇର ଗୋଟେ ଅବ୍ୟବହିତ ପୂର୍ବରୁ ଇଏ ବଡ ଷ୍ଟ୍ରାଟେଜି। ଏବଂ ଅନ୍ୟ ଯୋଉ କଥା କହୁଛନ୍ତି କି ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି ବୈଜୟନ୍ତ ପଣ୍ଡାଙ୍କୁ, ଆପଣ ଜାଣିଥିବେ ଯେ ବୈଜୟନ୍ତ ପଣ୍ଡାଙ୍କର ବର୍ତ୍ତମାନ ଗୁରୁ ଦାୟିତ୍ୱ ଆସାମର, ସିଏ ପ୍ରଭାରୀ ଥିଲେ ଏବଂ ସେଠି ଗୁରୁ ଦାୟିତ୍ୱ ନିଭେଇଥିଲେ ଏବଂ ଆସାମରେ ଭଲ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି କରିଥିଲା ଏବଂ ଅନେକ ରହିଛି ଯେମିତିକି
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା 2024 ନିର୍ବାଚନ ପୂର୍ବରୁ ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତ କରୁଛି ବିଜେପି। ଲୋକସଭା ନିର୍ବାଚନ ପାଇଁ ବିଜେପି ନିଜର ପ୍ରଭାରୀଙ୍କର ନାଁ ଘୋଷଣା କରିଛି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଭାରୀ ନିଜର ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ସିଧାସଳଖ ଅଧିକ ଅପଡେଟ୍ ଦେଉଥିଲେ ଯେ ଲୋକସଭା ନିର୍ବାଚନ ପାଇଁ ବିଜେପି ନିଜର ପ୍ରଭାରୀମାନଙ୍କର ନାଁ ଘୋଷଣା କରିଛି।
नया टीवीएस।
ସହଯୋଗରେ ପ୍ରଥମେ ଦଶପଲ୍ଲା।